ଅଗ୍ନି କହିଲେ ନିଆଁରେ ଝାସ ଦେଲେ ସୁଦ୍ଧା।
ଅର୍ଜୁନଙ୍କ ଛଡ଼ା
ହେ ନିଲକ୍ଷରେ,
ହେଇ,
ଯେତେ ଲୋକ ନାଟ ଦେଖୁଛ ସମସ୍ତେ ଦାମ୍ବାଡ଼ା।
ହଁ,
ମୁଁ ହେଲି ଷଣ୍ଢ।
ହେଇ, ତୁ ଷଣ୍ଢ?
ହଁ, ମୁଁ ହରିୟାଣା ଷଣ୍ଢ।
ତୁ କି ଷଣ୍ଢ? ସବୁ ଖନ୍ଦ ଖାଇଦେବୁ।
ତୁ କି ଷଣ୍ଢ?
ଖନ୍ଦ ଖାଇବି।
ହୁଗୁଳା, ତୁ କି ଷଣ୍ଢ?
ହଁ, ମୁଁ ହରିୟାଣା ଷଣ୍ଢ।
ର ର ର। ଶିର କମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଦ୍ଧା
ଅଗ୍ନିରେ ଝାସ ଦେଲେ ସୁଦ୍ଧା
ଅର୍ଜୁନଙ୍କ ନାଇଁ, ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ମୋ ନାମକ୍ରମ କୁହାଯିବ ନାହିଁ, ନାହିଁ, ନାହିଁ ମା।
ତମର ନାମକ୍ରମ କହିବେନି। ଠିକ ଅଛି, ଠିକ ଅଛି, ରହ। ଆଜ୍ଞା, ଚେମାମଣି କଣ କହିଲେ ଶୁଣିଲେ?
ଧରିକ୍ଷକ, ଆରେ କଣ କହିଲେ?
କହୁଛନ୍ତି ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମକ୍ରମ କହିବେନି।
ଆଚ୍ଛା ଆଚ୍ଛା, ଧରିକ୍ଷକ, ତାହେଲେ ମୁଁ ନିଜେ ବୁଝି ଆସୁଛି ଦୂତ।
ଆଜ୍ଞା, ବୁଝନ୍ତୁ ଆଜ୍ଞା।
ଏ ଧରିକ୍ଷକ, ଆଜି ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କର ଚୂନରେ।
ଆଜ୍ଞା, ଧୀରେ ଧୀରେ
ଏ ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କର ଚୂନରେ।
ମୁଣ୍ଡକୁ ମରିଯିବେ, ମରିଯିବେ।
ଏ ନିଲକ୍ଷରେ,
ବାନ୍ଧିନିଅ ଦୂତ ଏ ପାଷାଣୀ ହସ୍ତ ଉଗ୍ର ଧନର ଚିତରେ।
ଏମିତି ହେ ନା ଲୋ ଝିଅ। ଏ ମା, ହାତେ ମାପିବ ଚାଖେଣ୍ଡେ ଚାଲିବ, ହାତେ ମାପିବ ଚାଖେଣ୍ଡେ ଚାଲିବ, ଦିନ ସରିବ।
ହଁ ହଁ,
ଏମିତି ହୁଅନ୍ତି? ନୁକିକିରି ରହ।
କାଇଁ ଲୁକେଇ?
ଦେଖିଲ, ଆଗକୁ ଚାଲି ଯାଉଛି, ଆସ।
ଦୂତ, ଯକ୍ଷ ବିଜ୍ଞାନୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ଆକୁ ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ
ମୁଣ୍ଡକୁ କର ଚିହ୍ନରେ।
ଧନ ରଖେ ଚିତରେ।
ମରିଯିବ ମା। ମା, ଏପଟେ ପଳେଇ ଆସ, ଏଡ଼େ ଏପଟେ।
ଧରିଛୁ ଗୋ ଦୂତ।
ଏଇଠି ହାତେ ମାପିବ ଚାଖେଣ୍ଡେ ଚାଲିବ, ହାତେ ମାପିବ ଚାଖେଣ୍ଡେ ଚାଲିବ, ଦିନଟି ସରିବ।
ହଁ,
ଏମିତି ହୁଅନ୍ତି?
ନ ସରିଲେ ନ ସରୁ ଦିନ, ମୁଁ କା ଘରେ କେମ୍ପ ହେଇଯାଉଛି କିଆ।
ହଁ, ଆଙ୍କର ମାଟିକୁ ଧନ୍ୟବାଦ ଦେବା କଥା। କାହିଁକି ଲୋ ମା ମାନେ ଟିକେ ମନ ଦେଇକରି ଶୁଣ। ମା ତିଆରଣ ଝିଅ, ମା ତିଆରଣ ଝିଅ, ବାପା ତିଆରଣ ପୁଅ। ମା ଯେମିତି ଝିଅଟିକୁ ଶିକ୍ଷା ଦେଇଥିବ, ତା ଝିଅଟି ସେମିତି ହବରେ ମା।
ନାଇଁ ନାଇଁ, ମୋ ମାକୁ ମୁଁ ନାଇଁ କରୁଥିଲି, ମୋ ମା ତ ଅଣ୍ଟା ଆଣି ପକେଇଦେଲା।
ହଁ,
ଆଉ
ସତେ କି? ନୁକିକିରି ରହିବ, ନୁକିକିରି ରୁହ।
କାଇଁ ଲୁକିକି ରୁହ, ଲୁକି।
ଓ ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବିଧି ନିଶ୍ଚୟ ହୋଇଲାରେ, ନ ଜାଣେ
ହଁ,
ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଝି ନିଶ୍ଚୟ ହୋଇଲଣି ବାମ।
ଅଜ୍ଞାନ ମୋର
ହଁ,
ଧରିଛୁ ଗୋ।
ହଁ,
କଣ ହେଲା ରେ?
ହଁ ଆଜ୍ଞା,
ଜାକିରତି ଦୋଷ ଉଡୁଛି ଦିନସା କମ୍ପିତ ହୋଇ ତ୍ରିପୁରରେ, ଆକୁ ବାନ୍ଧିଦେଲେ ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ
କମ୍ପିତ ହୁଏ ତ୍ରିପୁରରେ, ବାନ୍ଧିଦେଲେ ଦୂତ ଏ ପାଷାଣୀ ହସ୍ତ ଉଗ୍ର ଧନ ରଖେ ଚିତରେ।
ହଁ
ଦୂତ
ଆଜ୍ଞା।
ଧରିଛୁ ଗୋ।
ଦିଦି କୃଷ୍ଣ
ଆରେ ରହିଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି ସଞ୍ଜୀବନୀ, ରହିଥିଲେ ନାରୀ ଜୀବନେ।
ସଜୀବନୀ ପରି ଜୀବନେ ସହାରି ଭେଟାଇ ଦିଅନ୍ତି ସଜୀବନୀ ପରି।
ବାନ୍ଧିଦେଲେ ଦୂତ ଏ ପାଷାଣ୍ଡୀ ହସ୍ତ।
ଏ ପାଷାଣ୍ଡୀ ହସ୍ତ ଉଗ୍ରଧନର ରେ।
ଏଇ ପରୀକ୍ଷକ, ଶୁଣ ଶୁଣ ଦୂତ ମୋର ମୋହର ବଚନ।
ଆଜ୍ଞା। ଶୁଣ ଶୁଣ ଦୂତବର ମୋହର ବଚନ।
ଏ ଦୁରାଚାରୀ ଧରି ଶୀଘ୍ର କରରେ ବନ୍ଧନ।
ଦୁରାଚାରୀକୁ ଧରି ଶୀଘ୍ର କରରେ ବନ୍ଧନ।
ବନ୍ଧନ କରିଣ ଦୂତ ପାଶ ଜଗିଥିବ।
ବନ୍ଧନ କରିନା ଦୂତ ପାଶେ ଜଗିଥିବ।
ନାମଗ୍ରାମ ନ କଲା ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ହଁ, କଦାପି ନ ଛାଡ଼ିବୁ।
ରାତ୍ର ପାହିଲେ ଏ ଗ୍ରାମଦେବୀ ଆଘେ ବଳିଦାନ ଦେବା।
ରାତି ପାଇଲେ ହଁ କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନର ବୋଉକୁ କିଏ କହିବ କହିବ କହିବ? ଅର୍ଜୁନର ବୋଉକୁ କିଏ କହିବ?
କେତେ କହୁଛି ରେ?
ଧରିକ୍ଷକ,
ପିଲାମାନଙ୍କୁ ବନ୍ଧନ କରିବା।
ଅତି ଶୀଘ୍ର ମୁଁ ଦୌଡ଼ି ଦେବି।
ଦୌଡ଼ି ଦିଅନ୍ତୁ।
ନାଟ ବନ୍ଦ କରେ। କଣ?
ରଘୁଆ, କାହିଁକି ନାଟ ବନ୍ଦ କରିବ?
ଓ ଅର୍ଜୁନ ଦୌଡ଼ି ଦବ, ବାଦାଲା ବିଷ ଖାଇବ, ତମେ ସବୁ ଗାଁ ବାଲା ଯିବ ଭିତରକୁ, ଆଉ ତମେ ସବୁ ଉପରକୁ ଯିବ, ଆମେ କଣ ଭିତରକୁ ଯିବୁ?
ହଁ, ଆମେ ଗାଁ ବାଲା ସବୁ ଓଲଟ ପାଲଟ କରିକିରି କହୁଛୁ।
କି କି ସଫଳ?
ଆମେ ସ୍ୱର୍ଗକୁ ପଳଉ, ଆମେ ମରିଯିବୁ।
ତମେ ଉପରକୁ, ତମେ ମରିଯିବ, ଆମେ ଭିତରକୁ ଯିବୁ, ଖାଟିରେ ବାଜିଏ ପାଉ।
ହେ, ମୁଁ ମରିବା ପାଇଁ କହୁଛି?
ଆଉ କହୁଛୁ?
ବିଷ ଖାଇବାକୁ କହୁଛି?
ଆଉ ଆଉ ନା।
ଦୌଡ଼ି ଦେବାକୁ କହୁଛି? ଆତ୍ମହତ୍ୟା କରିବାକୁ କହୁଛି? ଆରେ ମୂର୍ଖ ପିଲା, ମୁଁ ସେମିତି କହୁନି।
ହଁ, ଆଉ କେମିତି?
ଜୋତା ଖଣ୍ଡେ ଦରକାର, ଜୋତା ଜୋତା।
ନେ।
ଏତେ ବଡ ଧର୍ମସଭାରେ ଜୋତାଟା ମୁହଁରେ ଆଣିକି ମାରୁଛୁ।
ଆଜ୍ଞା କଣ ମାଗିଲେ ଏବେ? ମାମୁଁ କଣ ମାଗିଲେ? ଜୋତା ଆଣିଲି କହିଲେ ନା, ମୁଁ ଜୋତା ଆଣିଦେଲି।
ନାଇଁ ରେ, ଏଇଟା ପିନ୍ଧିବା ଜୋତା,
ଓହୋ, ମୁଁ ଫ୍ୟାକ୍ଟ୍ରି କଣରେ ଆପତ ଦେଇଦେବି ଆଜି।
ବାନ୍ଧିବା ଜୋତାଟା ଦରକାର, ବାନ୍ଧିବା ଜୋତାଟା ଦରକାର।
ବାନ୍ଧିବା ଜୋତା, ଓହୋ, ପଲ୍ଲବ ଜୋତା କିରେ? ହେଇଠି ନେ।
ସେଇଟା କାହିଁକି ରେ ତୋ ପାଖରେ ଅଛି?
ହଁ ହଁ, ଏଇଟା ଅର୍ଜୁନର ବୋଉମା,
ଏଇ କଣ?
ବମ୍ମା ବମ୍ମା
ରକ୍ଷା ନାହିଁ ରେ ମା, ଏବେ ବି ସମୟ ଅଛି, ନାମକ୍ରମ ବିଷୟବସ୍ତୁ କହିଦିଅ, କହିଦିଅ ମା, ଆରେ କହିଦିଅ।
କହିଦିଅ।
କହିବନି ମରିଯିବୁ, ମରିଯିବୁ ମା, ମରିଯିବୁ।
ନାରାୟଣ ହେ, ନାରାୟଣ ହେ, କେତେ ଆଉ କନ୍ଦାଇବ ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ।
ସେତେବେଳେ କଣ କହୁଥିଲୁ? କି କରିବେ ଇନ୍ଦ୍ର କୁମାର? ଦେଖିଲେ ଲେଖିଲେ, ଏବେ ମୁଁ ତତେ କଣ କରୁଛି। ମରିବ ନିଶ୍ଚୟ, ମରିବ ଲକ୍ଷଣେ, ନିଶ୍ଚୟ ମରିବ, ନିଶ୍ଚୟ।
ନାରାୟଣ ହେ, ନାରାୟଣ ହେ, କେତେ ଆଉ କନ୍ଦାଇବ ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ।
ସତୟ ଦେଖିବି, ଦେଖିବି ଆଜି ତତେ କେହି ରକ୍ଷା କରିବାରେ ଲକ୍ଷଣେ, ଆଜି ନିଶ୍ଚୟ ମରିବୁ। ସେତେବେଳେ କଣ କହୁଥିଲୁ? କି କରିବେ ଇନ୍ଦ୍ର କୁମାର? ଥାନା ମୋ ବାଁ ହାତର, ଫାଶୀ ମୋ ଗଳାର ହାର। ମରିବୁ ଲକ୍ଷଣେ, ଆଜି ନିଶ୍ଚୟ ମରିବୁ। ହୁଗୁଳା।
ତୁମେ ପରଭକ୍ତର ନିବେଦନ ଶୁଣିଥାଅ।
ବିପଦ ତାରିବା ପାଇଁ କହୁ ଏଡ଼େ ଦାରୁଣ, କେତେ ଆଉ କଟାଇବ ହେ ନାରାୟଣ, କେତେ ଆଉ କଟାଇବ ହେ ନାରାୟଣ।
ସମ ବଂଶରେ ମୁଁ ହୋଇଅଛି ଜାତ, କିଞ୍ଚିତ ଅପମାନ ସହି ନ ପାରେ, ସହି ନ ପାରେ, ସହି ନ ପାରେ। କଣ କହୁଥିଲୁ, କହୁଥିଲୁ, କହୁଥିଲୁ? କି କରିବେ ଇନ୍ଦ୍ର କୁମାର, କୁମାର, କୁମାର? ସେତେବେଳେ ବହୁତ ବୁଝାଇଲେ, ତଥାପି ବୁଝିଲୁ ନାହିଁ। କଣ କହୁଥିଲୁ, କହୁଥିଲୁ? କି କରିବେ ଇନ୍ଦ୍ର କୁମାର, କୁମାର? ଦେଖ, ଦେଖ, ଦେଖ ଲକ୍ଷଣେ, ଏବେ ମୁଁ ତତେ କଣ କରୁଛି। ମାରିବନି ଲକ୍ଷଣେ, ମାରିବୁ। ହୁଗୁଳା, ମାରି ଲକ୍ଷଣକୁ, ମାର ମାର।
କରୁଛି ବିନତି ପାଦେ ହେଳ ଯାତନା ବଗି ଏ
ବିପଦ ପାରି କର ଆଗେ ପ୍ରଭୁ ଭାବଗ୍ରାହୀ।
ସତାଇ
କରୁଛି ବିନତି ପାଦେ ହେଳ ଯାତନା ବଗି ଏ
ବିପଦ ପାରି କର ପ୍ରଭୁ ଭାବଗ୍ରାହୀ।
ଆଗେ ରଖ
କେଶବ ମୋର
ବାରେ ସନମାନ।
ରଖ କେଶବ ବାରେ ମୋର ସନମାନ। କେତେ ଆଉ କଟାଇବ ହେ ନାରାୟଣ, କେତେ ଆଉ କଟାଇବ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ନିଲକ୍ଷଣେ, ଦେଖିବି ଆଜି ତତେ କୋ ନାରାୟଣ ରକ୍ଷା କରିବ। ମରିବୁ ନିଶ୍ଚୟ, ଆଜି ମରିବୁ ନିଲକ୍ଷଣେ, ନିଶ୍ଚୟ ମରିବୁ।
କାନ୍ଦନି ରେ, କାନ୍ଦନି ରେ ଚୁମମଣି, ଏମିତି ସବୁବେଳେ ଟାରେ କାନ୍ଦନି। ତୁଲି ପଡ଼ ମା, ତୁଲି ପଡ଼, ଲୁହ ନିଶ୍ୱାସ ପଡୁ। ତୋ ମାଟିରେ ଗୋଡ଼ ଗୋଡ଼, ତୋ ମା ପୁଅ ପୁଅ ବୋଲି କାନ୍ଦୁ।
ଏଇ ଦାରିକ୍ଷକ ମରିଯାଉ।
ମରିଯିବେ, ମରିଯିବେ ତିଥି କଷ୍ଟ, ମରିଯିବେ। କାନ୍ଦନି ରେ ମା, କାନ୍ଦନି, ତୁଲି ପଡ଼।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ହୋଇଲେ ପର। କାଲି ଯିଏ ଥିଲେ ନିଜର, ଆଜି ଏଠି ହୋଇଲେ ପର। କେମିତି ଭୁଲିବି, କେମିତି ଭୁଲିବି ସେଇ ସ୍ନେହ ବନ୍ଧନ?
କାନ୍ଦନି, ସବୁବେଳେ ରେ କାନ୍ଦନି, ତୋରେ ପଡେ ମା, ତୋରେ ପଡ। କାନ୍ଦନି ରେ ମା, ଏମିତି ସବୁବେଳେ କାନ୍ଦନି। ହଁ, କି ଦଶା ଥିଲା ରାଜ ଜେମାଙ୍କ କପାଳରେ, କି ଦେଖା ଥିଲା ମୋ କଳା ମଲି କପାଳରେ, କି ଲେଖା ଥିଲା ମୋ କଳା ମଲି କପାଳରେ, କି ଦଶା ଥିଲା ସତେ, କି ଦଶା ଥିଲା ସତେ, କି ଦଶା ଥିଲା ମୋ ରାଜ ଜେମା କପାଳରେ, କି ଲେଖା ଥିଲା ମୋ କଳା ମଲିର କପାଳରେ। ମରିଯିବେ, ମରିଯିବେ।
ପରୀକ୍ଷକ,
ରାଜଦେମା କପାଳରେ ଲେଖା ଥିଲା ମୋ କଳା ମଲ୍ଲୀର କପାଳରେ।
ଆରେ ପୂର୍ବେ କରିଥିଲ କି ପାପ, ଭାଙ୍ଗିଲ ଶିବଙ୍କ ବ୍ରତ।
ହଁ,
ଆରେ ପୂର୍ବେ କରିଥିଲ କି ପାପ, ଭାଙ୍ଗିଲ ଶିବଙ୍କ ବ୍ରତ।
ଆଚ୍ଛା।
ପୂର୍ବ ତପସ୍ୟା ବଳରୁ, ପୂର୍ବ ତପସ୍ୟା ବଳରୁ ବନ୍ଧନ ହେଲା ମୋ ରାଜ ଜେମା କପାଳରେ, କି ଲେଖା ଥିଲା ମୋ କଳା ମଲିର କପାଳରେ। ମାରି କାନ୍ଦନି, ଯାଉଛି ଆଜ୍ଞାଙ୍କୁ ଯୋଡ଼େ ପଦ କହି ଆସିଛି।
ହଁ
ଯାଉଛି ମା, ଯାଉଛି। ଆଜ୍ଞା,
ପରୀକ୍ଷକ,
ଆପଣଙ୍କ ଆଜ୍ଞା ପାଳନ କରି ଆପଣଙ୍କର ସିଂହଦ୍ୱାରେ ଜେମାମଣିକୁ ବନ୍ଧନ କରି ଆସିଛି।
ହଁ,
ଆଚ୍ଛା
ସେ ଯଦି ମରିଯିବେ ଆପଣଙ୍କୁ ବିଶେଷ ପାପ ଲାଗିବ।
ପରୀକ୍ଷକ, ଏଥିରେ ପୁଣି କଣ ପାପ ଅଛି ଦୂତ?
ହଁ, କଣ କହୁଛନ୍ତି ଆଜ୍ଞା?
ହଁ,
ଆପଣ ପାପ ବୋଲେ ଜାଣନ୍ତିନି, ପୁଣ୍ୟ ବୋଲେ ଜାଣନ୍ତିନି, ଜ୍ଞାନ କହିଲେ ବୁଝନ୍ତିନି, ଆପଣ କିଛି ଜାଣନ୍ତିନି।
ନା, ଆରେ ନାହିଁ, ନା।
ଇଏ କିଛି ଆଗା ଜାଣିନି।
ଏଗୁଡାକ ଯିଏ ଜାଣେ ନାହିଁ ଜ୍ଞାନ କଣରେ ବାବା?
ହଁ, ମେଣ୍ଢା ମୁଣ୍ଡ ଉଲୁଛି
ହଁ ହଁ, ଅର୍ଜୁନ ମେଣ୍ଢା ଚରଉଛନ୍ତି।
ବାଇଟା ଖାଇ।
ପରୀକ୍ଷକ
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଯିଏ ଜ୍ଞାନ ବୋଲେ ଜାଣେ ନାହିଁ, ପୁଣ୍ୟ ବୋଲେ ଯିଏ ଚିନ୍ତା କରେନି,
ଲକ୍ଷ୍ୟ କରିବା। ନାହିଁ। ନାହିଁ।
ଆଦର୍ଶ ବୋଲେ ଯିଏ ଜାଣେନି, ତାକୁ ପୁରାଣ କଣ କହେ?
ହଁ ହଁ, କଣ?
କଣ କହେ?
ପଶୁ ସହିତ ତୁଳନା କରେ। ପଶୁ।
ପରୀକ୍ଷକ, ମୁଁ ପଶୁ,
ଆଜ୍ଞା ନାଇଁ ଆଜ୍ଞା, ପଶୁ କିଏ, ମଣିଷ କିଏ?
କିଏ ଜାଣିବାକୁ ପଡିବ? ମଣିଷ କିଏ?
ବାବୁରେ, ପଶୁ ଜନ୍ମ ହଉଛି ମା ଗର୍ଭରୁ, ମଣିଷ ଜନ୍ମ ହଉଛି ମା ଗର୍ଭରୁ।
ଓ ଗର୍ଭରୁ, ଗର୍ଭରୁ।
ପଶୁ ଶୟନ କରୁଛି, ମଣିଷ ମଧ୍ୟ ଶୟନ କରୁଛି।
ଶୟନ କରୁଛି, ଶୟନ କରୁଛି, ଖାଉଛି, କରୁଛି,
ପଶୁ ଭୋଜନ କରୁଛି, ମଣିଷ ମଧ୍ୟ ଭୋଜନ କରୁଛି। ପଶୁ ପାଖରେ କାମ ବାସନା ଅଛି, ମଣିଷ ପାଖରେ କାମ ବାସନା ଅଛି।
ବାସନା ଅଛି, ଅଛି।
ଏ ପୁଅ, ମଣିଷ ମା ଗର୍ଭରୁ ଜନ୍ମ ହେଇଛି।
ଓ ଜନ୍ମ ହେଇଛି।
ମଣିଷ ଯେତେବେଳେ ମା ଗର୍ଭରୁ ଜନ୍ମ ହେଇଛି, ନିଜ ମାକୁ ଆଜ୍ଞା ସେ ହରଣ କରେ ନାହିଁ, ବୁଝିଲୁ?
ହଁ ହଁ, ନାହିଁ। ହଁ,
ହେଲେ ତାକୁ ମଣିଷ ବୋଲି ଆମେ କହିଲେ।
କହିଲେ ପଶୁ ବୋଲେ କୁଣ୍ଡା ଘାସ ପାଳ ଖାଇଲୁ ପଶୁ କୁହାଗଲା।
ପଶୁ କାହିଁକି କହିଲେ ତାଙ୍କୁ? ହେ ପଶୁ କୁଣ୍ଡା ପେଜ ଖାଇଲେ ତାକୁ ପଶୁ ନାହିଁ ରେ।
ମୁଁ ପଶୁ।
ଆଉ କଣ?
ପଶୁ ମା ଗର୍ଭରୁ ଜନ୍ମ ହୋଇ ନିଜ ମାକୁ ସେ ହରଣ କରୁଛି,
ହଁ ହଁ, ହରଣ କରୁଛି।
ତେଣୁକରି ତାକୁ ପଶୁ କୁହାଗଲା।
ହଁ ହଁ,
ଆମ ସମସ୍ତଙ୍କୁ ମଣିଷ ବୋଲି କୁହାଗଲା।
ମଣିଷ କୁହାଗଲା।
ଆଜ୍ଞା, ନାରୀ ଯେତେ ଦୋଷ କରୁ, ଗୋଟେ ସ୍ତ୍ରୀ ଯେତେ ଦୋଷ କରୁ,
ହଁ, ଦୋଷ କରୁ କରୁ
ଆଚ୍ଛା,
ତାକୁ କେବେ ଦଣ୍ଡ ଦେବେନି।
ନାହିଁ।
କାହିଁକି ଦେବେନି?
କଣ ପାଇଁ?
କାହିଁକି,
ମହାଭାରତର ଗୋଟେ ପ୍ରସଙ୍ଗ କହୁଛି, କାହିଁକି ନାରୀକୁ ଦଣ୍ଡ ଦେବେନି।
କଣ ବୋଲି?
ହଁ ହଁ, କ।
ଆଜ୍ଞା ଗୋଟିଏ ପଦ କହୁଛି। ହଁ, ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କଲେ ନ ଦଣ୍ଡିବ ଜାଣ। ଆଜ୍ଞା, ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଦେବତା ସ୍ୱୟଂ ଠାକୁର।
ହଁ ବ୍ରାହ୍ମଣ, ହଁ, ଠାକୁର।
ଠାକୁର ଯଦି ଭୁଲ କାମ କରିବେ, ଗୋଟେ ଭକ୍ତ ହୋଇ ଠାକୁରକୁ କେବେ ଦଣ୍ଡ ଦେବା ନାହିଁ।
ହଁ ହଁ, ହଁ, ନାହିଁ।
ଭକ୍ତଟେ ହୋଇ ଠାକୁରକୁ କିଏ ଦଣ୍ଡ ଦେଇପାରିବନି।
ନାହିଁ।
ମା ବାପା ଯେତେ ଭୁଲ କରନ୍ତୁ ଗର୍ଭଧାରୀ ମା ଆମକୁ ଜନ୍ମ ଦେଇଛନ୍ତି, ମା ବାପା ଯେତେ ଭୁଲ କରନ୍ତୁ, ମା ବାପାକୁ କେବେ ଦଣ୍ଡ ଦେବାନି ଆଜ୍ଞା।
କରନ୍ତୁ, ହଁ, ଠିକ ଠିକ, ହଁ ହଁ, ନାଇଁ ନାଇଁ, ହଁ, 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 କରୁ,
ବ୍ରାହ୍ମଣ ପୁଅ, ବ୍ରାହ୍ମଣ ପୁତ୍ର ଯେତେ ଦୋଷ କରୁ, ଯେତେ ଭୁଲ କରୁ, ବ୍ରାହ୍ମଣ ପୁଅକୁ ଗୋଟେ ଜେଜମାନ ହୋଇ ଦଣ୍ଡ ଦେବେନି ଆଜ୍ଞା।
ଦଣ୍ଡ ଦେବାନି।
ଗୁରୁ ଯେ ବ୍ରାହ୍ମଣ ପୁଅରେ ବ୍ରାହ୍ମଣକୁ ବାଡଉଛୁ, ଅଭିଶାପ ଦେବେ ସେ,
ମାମୁଁ, ମୁଁ ବାମୁଣ ବାଡ଼େଇ ପକେଇଲି ରେ। ହଁ, ବେଲେ ସିରାଜା କଲୁରୁ ଅଡ଼େ ଚାଉଳ ଜାଗାରେ ମତେ ଦିଆଡ଼ା ମାଗିଲା କି
ତୋ ବଂଶ ବୁଡିବ। ମୂର୍ଖ ପିଲା ବ୍ରାହ୍ମଣକୁ ବାଡଉଛୁ, ବ୍ରାହ୍ମଣକୁ କେବେ ମାରିବୁନି।
ବାଡ଼ଉନୁ? ଯେତିକି ଦେଲେ ସେତିକି ସନ୍ତୁଷ୍ଟ ହେବା କଥା। ସିଏ
ଆରେ ବ୍ରାହ୍ମଣ ଯେତେ ଦୋଷ କରନ୍ତୁ, ତାଙ୍କ ପାଦ ଧରି ତୁ କ୍ଷମା ମାଗିଦେବୁ, ନମସ୍ୟ ହେଇଯିବୁ।
ଦୋଷ କରୁ, ହଁ, ଗଲେ ଗଲେ ଭୁଲ ମାଗିବାକୁ ପଡ଼ିବ ରେ।
ପୁଅ ଜଣେ ଗୁରୁ ଆଉ ଜଣେ ଶିଷ୍ୟ, ଗୁରୁ ଶିଷ୍ୟର ପରମ୍ପରା ବହୁତ ଦିନରୁ ବହି ଆସିଛି ଆଜ୍ଞା।
ହଁ ହଁ, ଶିଷ୍ୟ, ହଁ ହଁ ହଁ,
ଗୁରୁ ଯେତେ ଭୁଲ କରନ୍ତୁ, ଗୁରୁଙ୍କ ଆଗରେ ଗୁରୁଙ୍କୁ କେବେ ଦଣ୍ଡ ଦେବାକୁ ହବନି।
କରନ୍ତୁ, ହଁ, ନାଇଁ, ଓ
ପୁଅ ଆରେ ଶିଷ୍ୟକୁ ଯେତେ କଷ୍ଟ ହଉ, କର୍ଣ୍ଣଙ୍କ ପରି ସହିବାକୁ ପଡିବ, କର୍ଣ୍ଣଙ୍କ ପରି ସହିବାକୁ ପଡିବ।
ହଉ, ସହିବାକୁ ପଡ଼ିବ। ଠିକ ଠିକ, ହଁ
ପରଶୁରାମଙ୍କ ପାଇଁ, ଗୁରୁ ପରଶୁରାମଙ୍କ ପାଇଁ କର୍ଣ୍ଣ କେତେ ସହ୍ୟ କରିଥିଲେ, କେତେ କଷ୍ଟ କରିଥିଲେ।
ହଁ ହଁ, ସହ୍ୟ କରିଥିଲା। ଆଉ କଣ?
ଏ ପୁଅ ହେଲେ ମଧ୍ୟ କର୍ଣ୍ଣକୁ ଅଭିଶାପ ମିଳିଲା।
ଓ କଣ ବୋଲି?
କଣ ବୋଲି?
ହଁ
ତୁ କ୍ଷତ୍ରିୟ ନୁହଁ, କ୍ଷତ୍ରିୟ ନୁହଁ ବୋଲି ପ୍ରମାଣ ଦେଇଥିଲେ କର୍ଣ୍ଣ, କିନ୍ତୁ ପ୍ରକୃତରେ ସେ କ୍ଷତ୍ରିୟ।
ହଁ ହଁ, କର୍ଣ୍ଣ କ୍ଷତ୍ରିୟ,
ଗୁରୁକୁ ମିଛ କଥା କହିଥିବାରୁ ଅଭିଶାପ ଦେଲେ ପରଶୁରାମ।
ହଁ, କଣ ବୋଲି?
ଯେତେବେଳେ ଉପଯୁକ୍ତ ସମୟ ଆସିବ, ଯେତେବେଳେ ଅସ୍ତ୍ରର ସାହାଯ୍ୟ ହବ, ଅସ୍ତ୍ର ଦରକାର ହବ, ସେତେବେଳେ ତତେ ଅସ୍ତ୍ର ମିଳିବନି।
ଆଇବ, ହବ, ଦରକାର ହବ, ମିଳିବନି।
ସତକୁ ସତ ଭାରତ ଯୁଦ୍ଧରେ କର୍ଣ୍ଣଙ୍କୁ ଅସ୍ତ୍ର ମିଳିନଥିଲା।
ହଁ, ମିଳିନଥିଲା, ହଁ, କରନ୍ତୁ, ନାଇଁ ନାଇଁ, ନାହିଁ, ନାଇଁ।
ତେଣୁକରି ଗୁରୁ ଯେତେ ଭୁଲ କରନ୍ତୁ, ତାଙ୍କୁ କେବେ କଷ୍ଟ ଦେବନି, କେବେ ମାଡ଼ ମାରିବନି, କେବେ ଦୁଃଖ ଦେବନି। ପରେ ଆଉ ଗୋଟେ ପଦ ଲକ୍ଷ୍ୟ କରେ, କେମିତି କଥାଟି କହୁଛି ଲକ୍ଷ୍ୟ କରେ।
ଓ କଣ କ ମାମୁ? ହଁ,
ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ପ୍ରଶଂସା କରିବ। ବୋଲ ଶ୍ରୀ ରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁଅ ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଓ ଅଲଗା କରିବ।
ଭାର୍ଯ୍ୟା କହିଲେ ଆଜ୍ଞା ସ୍ତ୍ରୀ, ଭାର୍ଯ୍ୟା କହିଲେ ଘରଣୀ, ନିଜର ଘରଣୀ, ନିଜର ସ୍ତ୍ରୀ ଯେତେବେଳେ ଭୁଲ କରୁଛି କେବେ ମାରିବନି ଆଜ୍ଞା।
ହଁ ହଁ, ଘରଣୀ, ହଁ ହଁ ହଁ, ନା, କଣ
କଣ କରିବେ? ଆପଣଙ୍କର ଶୋଇବା ଶେଜଟାକୁ ଅଲଗା କରିଦେବେ।
ମାମୁଁ?
ଦିନ ଆସିବ ରେ ପୁଅ, ସମୟ ଆସିବ, ନିଜ ସ୍ତ୍ରୀ ନିଜର ଭୁଲଟା ବୁଝିବ।
ହଁ ହଁ ହଁ, ବୁଝିବ।
କାହିଁକି?
କଣ ପାଇଁ?
ସେଜଟା ଯଦି ଅଲଗା ହବ, ନିଜର ସ୍ତ୍ରୀ ନିଜ ସ୍ୱାମୀ ଆଗରେ ଭୁଲଟା ବୁଝିବ।
ହଁ ହଁ ହଁ, ତା ଘରେ ଯଦି ଗୋଟେ ପଟି, ଗୋଟେ ଗନ୍ଥା, ଗୋଟେ ଯଦି ମୁଚୁଳା ଥିବ, ତାଙ୍କେ କେମିତି ଭାଗ ବାଣ୍ଟିବେ?
ବୁଝିଲୁ? ହଁ, ହୁଁ। ଆରେ ମୁଚୁଳା
ହଁ, ତକିଆରେ ଯୋଉ ମୁଣ୍ଡ ତଳ ଦଉଛନ୍ତି। ହଁ,
ମୂର୍ଖ ପିଲା, ସବୁ ଯାକ ତା ସ୍ତ୍ରୀ କି ଦେଇଦେବ,
ଆଉ ସେ କେମିତି ଶୋଇବ?
ଦାଣ୍ଡ ପିଣ୍ଡାରେ ଶୋଇବ।
ଓହୋ, ମଥା ବାଡେଇକିରି ନାଇଁ, ବଢିଆ ତୁ ବୁଝଉଛୁ।
ଆଉ କଣ ହେଲେ ପରେ ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ, ପଡ଼ିଶା ଦୋଷ କଲେ ପ୍ରଶଂସା କରିବ।
ଆଉ ଓରେ ଅଲଗା କରିଦବ। କଣ ପାଇଁ? ଆମର ଲାଭ କଣ?
ପଡ଼ିଶା ଘର ଲୋକ ସହିତ କେବେ କଳି କରିବାକୁ ହବନି।
ହଁ ମାମୁଁ, ମୁଁ ବାଡେଇ ଦେଇଛି ରେ ପଇସା ତ ଥୋଡ଼ି ସବୁ ଫଟେଇ ଦେଇଛି ତାକୁ।
କାହିଁକି ଆଜ୍ଞା? ପଡ଼ିଶାରୁ ବାଡ଼ିଲୁ ମୂର୍ଖ ପିଲା, ଘରରେ ଦିନେ ଚୋର ପଶିବ, ତୋ ଘରେ ଦିନେ ଚୋର ପଶିବ।
ହଁ ହଁ, ପଇଯିବ ଚୋର।
ପଡ଼ିଶା ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ, ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ।
ହଁ,
ଦୋଷ କଲେ ତାକୁ ଆପଣେ ଦଣ୍ଡିବ, ଦୋଷ କଲେ ସାନ କରିବ।
ଆଜ୍ଞା, ପୁଅ ଦୋଷ କଲେ ଆପଣ ଦଣ୍ଡିବ।
ଓ ଆପଣ ଦଣ୍ଡିବାକୁ ପଡିବ।
ନିଜ ଘର ପୁଅ।
ହଁ।
ଯୌବନ ଅବସ୍ଥାରେ ପୁଅଟି ପଦାର୍ପଣ କରିଛି।
ହଁ।
ଯୌବନ ଅବସ୍ଥାରେ ପୁଅ ପଦାର୍ପଣ କରିଛି।
କରିଛି।
ପାଞ୍ଚ ଲୋକ ଥିବେ।
ହଁ।
ପୁଅକୁ ମାରିବାକୁ ହବନି।
କି କଣ ପାଇଁ?
ଯୌବନ ଅବସ୍ଥାରେ ପୁଅ ଅଛି।
ହଁ।
ଭେଣ୍ଡା ପୁଅଟେ ହେଇଛି।
ଓ, ଭେଣ୍ଡା ହେଇଗଲାଣି।
ପାଞ୍ଚ ଲୋକ ଥିବେ, ପୁଅକୁ ମାରିବୁନି।
ବାଡେଇବିନି।
କାହିଁକି? ତତେ ମଧ୍ୟ ଚାପଡ଼ା ସିଏ ମାରିଦବ।
ବାଡେଇ ଦବ, ସତ କଥା।
ତେଣୁକରି ଆପଣ ଦଣ୍ଡି।
ଆପଣ ବେଲେ କୋଉଠିକି ନେବି?
ନିଜର ଘରକୁ ଡାକିବ, ପୁଅକୁ ତିଆରି କରି ରଖିବ।
ହଁ।
ପାଞ୍ଚ ଲୋକରେ କେବେ ମାରିବନି।
ବୋପା।
ଝିଅ ଦୋଷ କଲେ ତାର ମୁଖକୁ ନ ଚାହିଁବ।
ବୋପାରେ, ଭୁଲ କଲୁ, ଆ ଘରକୁ ଆ।
ହଁ, ଘରକୁ ଡାକିକିରି ଡାକୁ।
ଏଇଠି ଥା। କୁଆଡେ ଗଲା ସେଇଟା?
ଏଟା ତ ଅର୍ଜୁନଟା ତ ପୁଅ କିରେ।
ବୋପା। ହଁ, ଆ ଏଡାରେ ମୁଁ ତତେ ନାଇଁ କରିଥିଲି, ତାଙ୍କର କାହିଁ ଚୋରେଇ ଦେଲୁ?
ହଁ,
ଆମ୍ବ ଯାକ ନେଇଗଲୁ। ମତେ ଆଗରେ କେତେ ଗାଳି ଗଲା ଯେ ଫଟକିରି ପିଟି ଜାଣିଛୁ, କହିବାକୁ ପଡିବ। ଆରେ ଇଏ ବୋଇଲ, ଇଏ ବୋଇଲ, ଇଏ ବୋଇଲ ହେଇଠି।
ବାଡେଇବୁନି, ସିଏ ତତେ ଛାଡ଼ିଦବ।
ସତ କଥା ଆଗା ଦେଖିଲୁ, ମୋ ଉପରକୁ ହାତ ଉଠେଇଦେଲା ଆଗରେ।
ଆଉ କଣ ଉଠେଇଦବନି?
ମୋର ପେଷ୍ଟୁ ନୁଜୁ ହେଇଗଲା।
ଏଇ।
ପେଷ୍ଟିଜି, ପେଷ୍ଟିଜି, ପେଷ୍ଟିଜି।
ପେଷ୍ଟ ନା ବ୍ରଶ ରେ ଆସିନି କହୁନୁ, ପେଷ୍ଟ କହୁଛୁ।
ପେଷ୍ଟୁଟା ଭାରି ପଇଲା ପାଟିରୁ।
ତୋର ତ ବାହାରି ପଡୁଛି ଆଉ।
ହଁ, କହ ମାମୁଁ କହ।
ଆଜ୍ଞା ମାନେ ପୁଅ ଦୋଷ କଲେ ତାକୁ କେବେ ମାରିବେନି।
ହଁ। ମାରିବାକୁ ହବନି।
ଝିଅ ଦୋଷ କଲେ ତାର ମୁଖକୁ କେବେ ଚାହିଁବେନି।
ଚାହିଁବିନି।
ଝିଅଟା ଯଦି ଭୁଲ କରିଛି, ତା ମୁହଁ ଚାହିଁବାକୁ ହବନି।
ହଁ। ହବନି।
ଝିଅଟାକୁ ଯେତେ ଭୁଲ କଲେ ଝିଅ ବାପାକୁ ଆଜ୍ଞା ବାପା ତା ମୁହଁ ଚାହିଁବାକୁ ହବନି।
ହେଲେ ତ କଳା ଚଷମା ପିନ୍ଧା କଥା ଯଦି ମୁହଁ ନ ଚାହିଁବ।
ଦିନେ ସମୟ ଆସିବ, ନିଜ ଭୁଲଟା ନିଜ ଝିଅ ନିଜେ ବୁଝିବ।
କଣ ସମୟ? ବୁଝିଯିବ।
ବୁଝିଲୁ?
ହଁ।
ପରେ ଆଉ ଗୋଟେ କଥା ଲକ୍ଷ୍ୟ କରେ।
ଓ। କଣ?
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବା, ବନ୍ଧୁ ଦୋଷ କଲେ ବାକ୍ୟ କେବେ ନ କହିବା।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା ପାଞ୍ଚ ଜଣ। ଆଚ୍ଛା, ହେମ ମାଙ୍କର ପୁଅମାନେ ପାଞ୍ଚ ଜଣ କଳାକାର, ଦ୍ୱାରୀ, ଅର୍ଜୁନ, ସୁଭଦ୍ରା, ସତ୍ୟଭାମା, ଆମର ସଙ୍ଗୀତ
ହଁ। କଣ ଆଜ୍ଞେ?
ହଁ,
ର ମାମୁଁ ର।
କଣ ର?
ହେଲେ ବାଇଆଉ କିଛି ନାହିଁ। ନାଇଁ, ହଁ, ତମେ ଚଲ।
ନାଇଁ ରେ, ଏଟା ତତେ।
ହଁ। ମତେ? ହଁ, ଏଟା କି କାଗଜ ରେ ମାମୁଁ? ମାମୁଁ ଦେଖିଛୁ?
ଭାଇ ସହିତ ଭାଇ ପଡ଼ିଲାନି, ଭାଇ ସହିତ କେବେ କଳି କରିବେନି। ପାଞ୍ଚ ଲୋକ ଆଜ୍ଞା ହସିବେ। ତେଣୁକରି ଭାଇକୁ ଭିନ୍ନ କରିଦିଅନ୍ତୁ। ସମୟ ଆସିବ, ଦିନ ଆସିବ, ଭାଇ ନିଜର ଭୁଲ ନିଜେ ବୁଝିପାରିବ। ତେଣୁକରି ଭାଇ ସହିତ କଳି କରିବେନି ଆଜ୍ଞା। ବନ୍ଧୁ ଲୋକ ଯଦି ଆପଣଙ୍କ ସହିତ କଳି କଲେ,